ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ, ଡେରି ନକରି ଆଜିର ଲେସନ୍ ପ୍ଲାନ୍ଟି ଲେଖିବା ଆରମ୍ଭ କରିବା। ଲେସନ୍ ପ୍ଲାନ୍ରେ ବ୍ୟବହୃତ ୟେଲୋ କୋଡ଼୍ ଗୁଡ଼ିକ ମୁଁ ଏହି ଶିକ୍ଷଣ ଫଳାଫଳ ପୁସ୍ତିକାରୁ ବ୍ୟବହାର କରିଛି। ଆମର ମନ୍ଥଲି କ୍ଲଷ୍ଟର ଲେବୁଲ୍ ମିଟିଂରେ ଯେଉଁ ଅନୁସାରେ କାର୍ଯ୍ୟକ୍ରମ ଗୁଡ଼ିକ କରିବାକୁ ଦିଆଯାଇଛି, ସେହି ଅନୁସାରେ ଆମେ ଲେସନ୍ ପ୍ଲାନ୍ ଗୁଡ଼ିକ ଲେଖିବା। ଜୁନ୍ ମାସରେ ଦୁଇଟି ସପ୍ତାହ ରହିଛି, ପ୍ରଥମ ସପ୍ତାହ ଏବଂ ଦ୍ୱିତୀୟ ସପ୍ତାହର କାର୍ଯ୍ୟକ୍ରମ। ଆମେ ପ୍ରଥମ ସପ୍ତାହର କାର୍ଯ୍ୟକ୍ରମ ଆଜି ଶେଷ କରିବା। ସୋମବାର ଠାରୁ ଦ୍ୱିତୀୟ ସପ୍ତାହର କାର୍ଯ୍ୟକ୍ରମ କରିବା। 22/6/2024 ଶନିବାର, ବିଦ୍ୟା ପ୍ରବେଶ, ପ୍ରଥମ ଶ୍ରେଣୀ, ଜୁନ୍ ମାସ ପ୍ରଥମ ସପ୍ତାହ, ପ୍ରସଙ୍ଗ ଘର। ପ୍ରଥମ ପିରିୟଡ଼ 6ଟା 30ରୁ 7ଟା 15, ବ୍ୟାୟାମ ଓ ଯୋଗ। ଦ୍ୱିତୀୟ ପିରିୟଡ଼ ପ୍ରାତଃ ବୈଠକ, 7ଟା 15ରୁ 8ଟା, ପରସ୍ପରକୁ ଜାଣିବା, ଡିଜି 2, ପିଲାମାନେ ପରସ୍ପରର ନାମ ଓ ପସନ୍ଦ ଜାଣିବେ। ପିଲାମାନେ ପରସ୍ପରର ନାମ ଓ ପସନ୍ଦ କହିପାରିବେ। ଶିକ୍ଷଣ କାର୍ଯ୍ୟ 1, ନିଜର ନାମ କହି ତାଳି ମାରିବା ସହ ନିଜ ପସନ୍ଦର ଜିନିଷର ନାମ କହିବା ପାଇଁ କହିବି। ତୃତୀୟ ପିରିୟଡ଼ 8ଟାରୁ 8ଟା 30, ମୋ ଘରେ କିଏ କିଏ, କାର୍ଯ୍ୟଫର୍ଦ୍ଦ 5, ଡିଜି 1, HW 3.2, ପରିବାର ସଦସ୍ୟଙ୍କ ନାମ କହିବ, ପରିବାର ସଦସ୍ୟଙ୍କ ନାମ କହିପାରିବ। ଶିକ୍ଷଣ କାର୍ଯ୍ୟ 1, ଶିକ୍ଷାର୍ଥୀମାନଙ୍କୁ you ଆକୃତିରେ ଠିଆ କରାଇ ମାଟି ମୋର କେଡ଼େ ନିଜର, ତାପରି କେହି ନାହିଁ, କୋଳଟି ତାର ସରଗ ମୋର, ତା ସରି କେହି ନାହିଁ, ଏହି କବିତାଟି ଅଭିନୟ ସହ ଆବୃତ୍ତି କରାଇବି। ଏଥିପାଇଁ TLM ରହିଛି କବିତା ଚାର୍ଟ। ଚତୁର୍ଥ ପିରିୟଡ଼ 8ଟା 30ରୁ 9ଟା, ଆସ ଆମ ଘର ଜିନିଷ ଚିହ୍ନିବା, ତା ସହିତ କାର୍ଯ୍ୟଫର୍ଦ୍ଦ 2 ଓ 3 କରାଇବା, ଡିଜି 2, ECL 1.3.1, ନିଜ ଭାଷାରେ ବାର୍ତ୍ତାଳାପ କରିବ, ନିଜ ଭାଷାରେ ବାର୍ତ୍ତାଳାପ କରିପାରିବ। ଶିକ୍ଷଣ କାର୍ଯ୍ୟ 1, you ଆକୃତିରେ ଠିଆ କରାଇ ଏଇଟି ଆମର ସୁନ୍ଦର ଘର କବିତାଟି ଅଭିନୟ ସହ ଆବୃତ୍ତି କରାଇବି। ସେ ସମ୍ବନ୍ଧୀୟ ପ୍ରଶ୍ନ ପଚାରିବି। ତୁମ ଘରେ କ'ଣ ସବୁ ଜିନିଷ ଅଛି? ତୁମ ଘରେ କେଉଁ ସବୁ ପଶୁ ଅଛନ୍ତି? ଏଥିପାଇଁ TLM ରହିଛି ଘରର ମଡେଲ। ତା ସହିତ ଆମେ କାର୍ଯ୍ୟଫର୍ଦ୍ଦ 2 ଓ 3 କରାଇବା। 9ଟାରୁ 9ଟା 30 ଭୋଜନ ବିରତି। ପଞ୍ଚମ ପିରିୟଡ଼ 9ଟା 30ରୁ 10ଟା, ଘର ଓ ବାହାର କାର୍ଯ୍ୟଫର୍ଦ୍ଦ 4 ଓ 6 କରାଇବା, ଡିଜି 3, IL 3.1, ପରିବେଶରେ ଉପଲବ୍ଧ ବସ୍ତୁ, ବ୍ୟକ୍ତି, ପଶୁ ପକ୍ଷୀଙ୍କର ସୂକ୍ଷ୍ମ ବିବରଣୀକୁ ବର୍ଣ୍ଣନା କରିବେ। ଘରେ ଓ ବାହାରେ ରହୁଥିବା ଜିନିଷ, ପଶୁପକ୍ଷୀଙ୍କୁ ଚିହ୍ନଟ କରିପାରିବେ। ଶିକ୍ଷଣ କାର୍ଯ୍ୟ 1, ଘରେ ରହୁଥିବା ଜିନିଷକୁ ଘରେ ଓ ବାହାରେ ରହୁଥିବା ଜିନିଷକୁ ବାହାରେ ରଖ। ଏଥିପାଇଁ TLM ରହିଛି ଘରର ଚିତ୍ର କାର୍ଡ଼, ମାଠିଆ, ଚୌକି, ଟ୍ରେନ୍, ଉଡ଼ାଜାହାଜ, ଶୁଆ, କୁକୁର, ହାତୀର ଚିତ୍ର। ସେମାନେ ଏଥିରୁ ଯେଉଁଗୁଡ଼ିକ ଘରେ ରହନ୍ତି, ଘରେ ରଖାଯାଏ, ସେଇଗୁଡ଼ିକ ଘରେ ରଖିବେ। ତା ଦେହରୁ ମାଠିଆ, ଚୌକି ଏଗୁଡ଼ିକ ସବୁ ଘରେ, ଶୁଆ ମଧ୍ୟ ଘରେ, କୁକୁର ଘରେ ପାଳନ କରାଯାଏ, ଏଗୁଡ଼ିକ ଘରେ ମଧ୍ୟ ରଖିବେ। ଷଷ୍ଠ ପିରିୟଡ଼ କଳା ଓ ସୌନ୍ଦର୍ଯ୍ୟ, 10ଟାରୁ 10ଟା 30, ଘର ଚିତ୍ର, HW 4.18 କ, ରଚନା ଓ କଳ୍ପନା ଶକ୍ତିର ବିକାଶ ହେବ, ରଚନା ଓ କଳ୍ପନା ଶକ୍ତିର ବିକାଶ ହୋଇପାରିବ। ଶିକ୍ଷଣ କାର୍ଯ୍ୟ 1, କଳାପଟାରେ ଘର ଚିତ୍ର ଅଙ୍କନ କରି ରଙ୍ଗ ଦେବା ପାଇଁ ସୂଚନା ଦେବି। ଏଥିପାଇଁ TLM ରହିଛି ରଙ୍ଗ। ଏଇଭଳି ଭାବରେ ଆମର 22/6/2024 ଶନିବାର ବିଦ୍ୟା ପ୍ରବେଶର ଲେସନ୍ ପ୍ଲାନ୍ଟି ସରିଯାଇଛି। ଏବେ ଆମେ ଦ୍ୱିତୀୟ ଶ୍ରେଣୀର FLN lesson plan ଲେଖିବା। 22/6/2024 ଶନିବାର, ଦ୍ୱିତୀୟ ଶ୍ରେଣୀ, ଜୁନ୍ ମାସ ପ୍ରଥମ ସପ୍ତାହ। ପ୍ରଥମ ପିରିୟଡ଼ 6ଟା 30ରୁ 7ଟା 15, ବ୍ୟାୟାମ ଓ ଯୋଗ। ଦ୍ୱିତୀୟ ପିରିୟଡ଼ ମୌଖିକ ଭାଷାର ବିକାଶ, 7ଟା 15ରୁ 8ଟା, ଆମ ଗାଁ, ECL 5.1, କଥନ ଓ ଶ୍ରବଣ ଦକ୍ଷତାର ବିକାଶ ହେବ, ଶ୍ରବଣ କଥନ ଦକ୍ଷତାର ବିକାଶ ହୋଇପାରିବ। ଶିକ୍ଷଣ କାର୍ଯ୍ୟ 1, you ଆକୃତିରେ ବସାଇ ଆମ ଗାଁ ଚିତ୍ର ପୋଷ୍ଟର ଦେଖାଇ ଗାଁ ବିଷୟରେ ଆଲୋଚନା କରିବି। ଏଥିପାଇଁ TLM ରହିଛି ଆମ ଗାଁ ଚିତ୍ର ପୋଷ୍ଟର। ତୃତୀୟ ପିରିୟଡ଼ ଡିକୋଡ଼ିଂ ଓ ଲିଖନ ପଠନ ରଖିଛେ, 8ଟାରୁ 8ଟା 30, କହିଲ ଦେଖି, ECL 5.3ର କ, କବିତାଟିକୁ ଅଭିନୟ ସହ ଆବୃତ୍ତି କରିବେ। କବିତାଟିକୁ ଅଭିନୟ ସହ ଆବୃତ୍ତି କରିପାରିବେ। ଶିକ୍ଷଣ କାର୍ଯ୍ୟ 1, you ଆକୃତିରେ ଠିଆ କରାଇ କବିତାଟି ଅଭିନୟ ସହ ଆବୃତ୍ତି କରାଇବି। ସେ ସମ୍ବନ୍ଧୀୟ ପ୍ରଶ୍ନ ପଚାରିବି। ଶିକ୍ଷଣ କାର୍ଯ୍ୟ 2, ଭାଷା କାର୍ଯ୍ୟପୁସ୍ତିକାର ପ୍ରଥମ ସପ୍ତାହର ଦିବସ 3 ଠାରୁ 6 ପର୍ଯ୍ୟନ୍ତ କରାଇବି। ଏଥିପାଇଁ TLM ରହିଛି କବିତା ଚାର୍ଟ। ଚତୁର୍ଥ ପିରିୟଡ଼ 8ଟା 30ରୁ 9ଟା, ପାଠ 1, ଚିତ୍ରକୁ ଚିହ୍ନିବା, ବିଭିନ୍ନ ଆକୃତି ଚିହ୍ନଟ କରିପାରିବେ। ଶିକ୍ଷଣ କାର୍ଯ୍ୟ 1, ବିଭିନ୍ନ ମଡେଲ ଦେଖାଇ ଆକୃତି ଚିହ୍ନଟ କରାଇବି। ଅଭ୍ୟାସ କାର୍ଯ୍ୟର 6 ଠାରୁ 9 ପର୍ଯ୍ୟନ୍ତ କରାଇବି। ଶିକ୍ଷଣ କାର୍ଯ୍ୟ 2, ଗଣିତ କାର୍ଯ୍ୟପୁସ୍ତିକାର ପ୍ରଥମ ସପ୍ତାହର 3 ଠାରୁ 6 ଦିବସ ପର୍ଯ୍ୟନ୍ତ କରାଇବି। ଏଥିପାଇଁ TLM ରହିଛି ବିଭିନ୍ନ ମଡେଲ। 9ଟାରୁ 9ଟା 30 ଭୋଜନ ବିରତି। ପଞ୍ଚମ ପିରିୟଡ଼ ମୋ ବହି ବଗିଚା କାର୍ଯ୍ୟକ୍ରମ, 9ଟା 30ରୁ 10ଟା 30, କାଉ କାହିଁକି କଳା, ECL 1.5.3ର କ, ସାଙ୍କେତିକ ପଠନ କରିବେ। ସାଙ୍କେତିକ ପଠନ କରିପାରିବେ। ଶିକ୍ଷଣ କାର୍ଯ୍ୟ 1, you ଆକୃତିରେ ବସାଇ କାଉ କାହିଁକି କଳା ଗପଟି ଚିତ୍ର ମାଧ୍ୟମରେ କହିବି। ଏଥିପାଇଁ TLM ରହିଛି ବଡ଼ ଗପ ବହିର କାଉ କାହିଁକି କଳା ଗପଟି ନେବା। ଏଇଭଳି ଭାବରେ ଆମର ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ସରିଯାଇଛି। ଜୁନ୍ ମାସର ପ୍ରଥମ ସପ୍ତାହ ଆମେ ଏଇଭଳି ଭାବରେ ଶେଷ କରିନେବା। ସୋମବାର ଠାରୁ ଜୁନ୍ ମାସର ଦ୍ୱିତୀୟ ସପ୍ତାହର ଲେସନ୍ ପ୍ଲାନ୍ ଆରମ୍ଭ କରିବା। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ବହୁ ମାତ୍ରାରେ ସେୟାର କରିବେ, କମେଣ୍ଟ ଦେବେ। ଆଗରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।